ବାଲେଶ୍ୱର ସହରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ରାହାଗିରିଦିବସ। ସାଇବର କ୍ରାଇମ ସଚେତନତାକୁ ନେଇ ଗାନ୍ଧୀ ଜୟନ୍ତୀରୁ ବାଲେଶ୍ୱର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନ ଅନ୍ତର୍ଗତ ଗୋଟିଏ ପ୍ଲାଟଫର୍ମରେ ସହରବାସୀଙ୍କୁ ଏକତ୍ରୀକରଣ ମାଧ୍ୟମରେ ସଚେତନତା ଆଣିବା ଉଦ୍ଦେଶ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ସହରର ପୋଲିସ ଲାଇନ ଛକଠାରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ରାସ୍ତାରେ ଏହି ଉତ୍ସବ ପାଳିତ ହୋଇଥିଲା। ସକାଳ 5ଟାରୁ ଏହି ଉତ୍ସବ 10ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ ଆଇଟିଆଇ ଛକ ଓ ପୋଲିସ ଲାଇନ ଛକରୁ ଟ୍ରାଫିକ୍ ଡାଇଭର୍ସନ ସହ ଉତ୍ସବ ପାଳନ ହେଉଥିବା ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ କରାଯାଇଥିଲା। ସକାଳୁ ସକାଳୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ ରାହଗୀର କରିବାକୁ। ପୋଲିସ ଲାଇନ ଛକରେ ଅନୁଷ୍ଠିତ ହୋଇଥିଲା ମୁଖ୍ୟ କାର୍ଯ୍ୟକ୍ରମ। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ଉପସ୍ଥିତ ରହି ରାହାଗିରି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ କମ୍ପ୍ୟୁଟର ଓ ମୋବାଇଲ ମାଧ୍ୟମରେ ଇଣ୍ଟରନେଟ୍ ବ୍ୟବହାର ବହୁଳ ମାତ୍ରାରେ ବଢ଼ିଥିବା ବେଳେ ଇ କମର୍ସ ଓ ଇ ଟ୍ରାଞ୍ଜାକ୍ସନ ବି ସେହି ଅନୁପାତରେ ବଢ଼ିଛି, ଜନାଦୃତ ବି ହୋଇପାରିଛି। ସାଇବର କ୍ରାଇମକୁ ନେଇ ସଚେତନ ନଥିବା ସାଧାରଣ ଲୋକଙ୍କୁ ଭୟ ଓ ପ୍ରଲୋଭନ ଦେଖାଇ ସ୍କାମର ବା ହ୍ୟାକରମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଉଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ଆର୍ଥିକ କାରବାର ସମୟରେ ଆବଶ୍ୟକତା ଓ ସହଜସାଧ୍ୟ ହୋଇଥିବା ବେଳେ ଏହାର ସୁରକ୍ଷାକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହିଭଳି ଅଭିଯାନ ଆରମ୍ଭ ହୋଇଥିବା ଏସ୍ପି ଶ୍ରୀମତୀ ନାଥ କହିଥିଲେ। ତେବେ ସାଇବର କ୍ରାଇମର ସୁରକ୍ଷା ସମ୍ପର୍କିତ ସଚେତନତା ସୃଷ୍ଟିରେ ରାହାଗିରି ଦିବସ ପାଳନ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ପ୍ରମୁଖ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଉତ୍ସବରେ ଯୋଗଦାନ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହିଭଳି ଉତ୍ସବ ନିୟମିତ ବ୍ୟବଧାନରେ ପାଳନ ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହି ଉତ୍ସବ ପାଳନ ଅବସରରେ ରାସ୍ତାର ଅଧିକାଂଶ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ କଳାକାରମାନେ ସାଇବର କ୍ରାଇମ ସମ୍ପର୍କିତ ନୃତ୍ୟ, ସଙ୍ଗୀତ ପରିବେଷଣ କରିଥିଲେ। ମିଶନ ପଡ଼ିଆସ୍ଥିତ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେହିପରି ଚାନ୍ଦିପୁର ସ୍ଥିତ ପିଏଚ୍ଡି ଷ୍ଟଲରେ ପ୍ରତିରକ୍ଷା ବିଭାଗର ପ୍ରଦର୍ଶନୀ ମଧ୍ୟ ବହୁ ଲୋକେ ବୁଲି ଦେଖିଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ପ୍ରତିଯୋଗିତା ଭିତରେ ରଙ୍ଗୋଲି ଅଙ୍କନ କରାଯାଇଥିଲା। ଏଥିରେ ବହୁ ମହିଳା ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ ପୂର୍ବକ ଆକର୍ଷଣୀୟ ସଚେତନତା ଧର୍ମୀ ରଙ୍ଗୋଲି ଆଙ୍କିଥିଲେ। ସେହିପରି କେଉଁଠି ଚିତ୍ର ଅଙ୍କନ ତ ଆଉ କେଉଁଠି କୁଇଜ୍, ଏହିଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କେଉଁଠି ରାସ୍ତା ଉପରେ ବ୍ୟାଡମିଣ୍ଟନ ଖେଳ ଚାଲିଥିଲା ତ ଆଉ କେଉଁଠି ବାସ୍କେଟବଲ ଖେଳ ପାଇଁ ବ୍ୟବସ୍ଥା ହୋଇଥିଲା। ଏପରିକି କେତେକ ପିଲା ରାସ୍ତା ଉପରେ ସ୍କେଟିଂ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସକାଳୁ କ୍ରୀଡ଼ା ଅଭ୍ୟାସ କରୁଥିବା ଖେଳାଳିଙ୍କ ପାଇଁ ପୋଲିସ ଲାଇନ ପଡ଼ିଆରେ କବାଡ଼ି, ଭଲିବଲ, ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଭିନ୍ନ ସ୍କୁଲର ଏନ୍ସିସି କ୍ୟାଡେଟମାନେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଉତ୍ସବ ଅଞ୍ଚଳର ସ୍ୱଚ୍ଛତାକୁ ନେଇ ଅଭିଯାନ ଚଳାଇଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଘୋଷା ବାଦନର ସହ ପ୍ୟାରେଡ୍ କରିଥିଲେ। ସମସ୍ତେ ଲାଗିଥିଲେ ନିଜର ଅନ୍ତର୍ନିହିତ ପ୍ରତିଭା ମାଧ୍ୟମରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ। ଏଥିରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ସାଇବର କ୍ରାଇମ ସହ ସ୍ୱଚ୍ଛତାକୁ ନେଇ ଜନସାଧାରଣଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ରାହାଗିରିରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଭାବେ ଟି ସାର୍ଟ ବଣ୍ଟନ କରାଯାଇଥିଲା। ସମଗ୍ର ଅଞ୍ଚଳକୁ ସାଇବର କ୍ରାଇମ ସମ୍ପର୍କିତ ରଙ୍ଗୀନ ସଚେତନତା ପତାକାରେ ସଜାଯାଇଥିଲା। ରାସ୍ତାରେ ଗାଡ଼ି ମଟର ପ୍ରଚଳନ ବାରଣ ଥିବାରୁ ଲୋକେ ଚାଲି ଚାଲି ସ୍ୱଚ୍ଛନ୍ଦରେ ବୁଲୁଥିଲେ। ଏହା ସହିତ ଉତ୍ସବ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ଫାଷ୍ଟଫୁଡ୍ ଷ୍ଟଲରୁ ଖାଦ୍ୟ ସାମଗ୍ରୀ କିଣି ଖାଇଥିଲେ। ପୋଲିସ କ୍ୟାଣ୍ଟିନ୍ ପକ୍ଷରୁ ମଧ୍ୟ ଷ୍ଟଲ ଖୋଲାଯାଇ ଲୋକଙ୍କୁ ନିଃଶୁଳ୍କ ଜଳଖିଆ ଓ ଗୁପଚୁପ୍ ପ୍ରଦାନ କରାଯାଇଥିଲା। ଏକାଧିକ ଅନୁଷ୍ଠାନ ପକ୍ଷରୁ ଷ୍ଟଲ ଖୋଲାଯାଇ ନିଃଶୁଳ୍କ ପାନୀୟ ଜଳ, ସରବତ, ଜୁସ୍ ପ୍ରଭୃତି ବଣ୍ଟନ କରାଯାଇଥିଲା। Baleswar Chamber of Industries and Commerce, Baleswar Hotel Association, Baleswar Petroleum Dealers Association ପ୍ରଭୃତି ସମେତ ସଂଖ୍ୟାଧିକ ସଂଗଠନ ଓ ଅନୁଷ୍ଠାନ ଏହି ଉତ୍ସବ ପାଳନରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ଗଣେଶ ସେଠୀଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।